ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜିର ଯୋଉ ଆଲୋଚ୍ୟ ବିଷୟ, ଶ୍ରୀଅରବିନ୍ଦଙ୍କର ଅନବଦ୍ୟ ସୃଷ୍ଟି, ମହାନ କାବ୍ୟ ସାବିତ୍ରୀ, ତାର ଗୋଟିଏ ପଙ୍କ୍ତି ଏବଂ ପଙ୍କ୍ତିଟି ଯୋଉଠୁ ଆସିଛି ସେଇଠି ହେଉଛି Book 1, Canto 3, The Yoga of the King, the Yoga of the Soul's Release। ରାଜାଙ୍କର ଯୋଗ ଏବଂ ଅନ୍ତରାତ୍ମାର ମୁକ୍ତିର ଯୋଗ, ଏଇ ଯୋଉ କ୍ୟାଣ୍ଟୋଟି ସେଠି ଶ୍ରୀଅରବିନ୍ଦ ରଖିଛନ୍ତି, ତାରି ଭିତରୁ ଯୋଉ ପଙ୍କ୍ତିଟି ଆସିଛି, "The finite self mated with infinity"। ଏ ଯୋଉ ଶାନ୍ତ ବା ସୀମିତ ସତ୍ତା, ସିଏ ଅନନ୍ତଙ୍କ ଭିତରେ, ଅନନ୍ତଙ୍କର ଭିତରେ ସେ ଏମିତି ମିଶି ଯାଉଛି, ଇଣ୍ଟରଲକ୍ ହେଇଯାଉଛି, ମେଟେଡ୍। ଇଏ ଗୋଟେ ବିରାଟ ଉପଲବ୍ଧିର କଥାଟି ସେ ଏଠି ଉପସ୍ଥାପନ କରୁଛନ୍ତି ଏବଂ ୟାର ଜଷ୍ଟ ପରେ ପରେ କହୁଛନ୍ତି ଯେ "There gleams the dawn of the spiritual day"। ଗୋଟେ ଆଧ୍ୟାତ୍ମିକ ଦିବସର ଉଷାର ଯୋଉ ଝଲକ, ଉଦ୍ଭାସ ସେଇଠୁ ସୃଷ୍ଟି ହେଉଛି। ଇଏ ଏଇଭଳି ଏକ ଉପଲବ୍ଧିର ଆବଶ୍ୟକତା ରହିଛି ଆଧ୍ୟାତ୍ମିକତାର ଆହୁରି ଅନେକ ସୋପାନକୁ ଯିବା ପାଇଁ। ତେବେ ଏତେ ସୁନ୍ଦର ଭାବରେ ତାର ଉପସ୍ଥାପନା ସେ କରିଛନ୍ତି ଯେ କିଭଳି ଭାବରେ ଏଇ ଯୋଉ ଫାଇନାଇଟ୍ ସେଲ୍ଫଟି, ଏଇ ଯୋଉ ସୀମିତ ଶାନ୍ତ, ଶାନ୍ତ ଅର୍ଥ ଦନ୍ତେଶ୍ୱର ଆକାର ଶାନ୍ତ, ଆମେ ତାଲବସ୍ୟର ଆକାର ଶାନ୍ତ ବୋଲି ବୁଝିବାନି। ସୀମା ସହିତ ଯିଏ ସିଏ ହେଉଛି ଶାନ୍ତ, ସୀମା ରହିତ ଯିଏ ସିଏ ହେଉଛି ଅସୀମ, ଇନଫାଇନାଇଟ୍। ତ ଏଇ ଯୋଉ ଶାନ୍ତ ସତ୍ତାଟି ଯୋଉ ମିଶି ଯାଉଛି ତାଙ୍କର ସେ ଯୋଉ ଅନନ୍ତ ଅସୀମଙ୍କର କୋଳରେ ଯାଇକି ମିଶୁଛି, କିଭଳି ଭାବରେ ସେ ଘଟଣାଟି ଘଟୁଛି ଏଇଠିକି ଆମେ ଦେଖିବା, ଯାହା ଶ୍ରୀଅରବିନ୍ଦ ତାକୁ ବର୍ଣ୍ଣନା କରିଛନ୍ତି ସାବିତ୍ରୀ ଭିତରେ। ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ ଶ୍ରୀଅରବିନ୍ଦ ନିଜେ ହିଁ ହେଉଛନ୍ତି ତାର ପ୍ରୋଟାଗୋନିଷ୍ଟ ବୋଲି ସେ ଲେଖିଛନ୍ତି ଏଇ କ୍ୟାଣ୍ଟୋର ଆରମ୍ଭରେ, protagonist of the mysterious play, ମହାନ ନାୟକ। ଏଇ ଯୋଉ ରହସ୍ୟମୟ ଯୋଉ ଲୀଳା, ଏ ଲୀଳାର ନାୟକ ହେଉଛନ୍ତି ସିଏ ଏବଂ ସେ ହିଁ ହେଉଛନ୍ତି କଲୋନିଷ୍ଟ ଫ୍ରମ୍ the ଇମର୍ଟାଲିଟି, ଅମରତ୍ୱର ଔପନିବେଶିକ ସେ ନିଜେ ଶ୍ରୀ ଅରବିନ୍ଦ। ଯୋଉ ଅନୁଭୂତିଟିକୁ, ଯୋଉ ପର୍ଯ୍ୟାୟ ଗୁଡ଼ିକୁ ସିଏ ତା ଭିତରେ ରଖିଛନ୍ତି, ତାକୁ ଆମେ ଦେଖିବା ଏବଂ ତା ଭିତରେ ଏଇ ଉପଲବ୍ଧିର ଯୋଉ ପ୍ରଶ୍ନବାଚୀଟି ରହିଛି, ସେ ପ୍ରଶ୍ନବାଚୀଟି ଉପରେ ମଧ୍ୟ କିଛିଟା ଆମେ ଆଲୋକପାତ କରିବା। ଟିକେ ଆମେ ପଛକୁ ଯିବା, ଏଇ ଯୋଉ ଲାଇନଟିର କିଛି ପଛକୁ ଗଲେ ଆମେ ଦେଖିବା ଶ୍ରୀଅରବିନ୍ଦ ଲେଖୁଛନ୍ତି, "At last the traveller in the paths of time arrives on the frontiers of eternity." Frontiers of eternity, ଶାଶ୍ୱତଙ୍କର ଯୋଉ ଫ୍ରଣ୍ଟିୟର, ଶେଷ ପ୍ରାନ୍ତ, ସେଇଠି ସେ ପହଞ୍ଚି ଯାଉଛନ୍ତି। କିଏ ସେ ନା ସେ ଯାତ୍ରୀ। ଯାତ୍ରୀ ପାଥ୍ସ ଅଫ ଟାଇମ୍, ମହାକାଳର ଏଇ ଯୋଉ ଅନନ୍ତ ଯାତ୍ରା, ଏଇ ଯାତ୍ରା ପଥରେ ସିଏ ଆସି ପହଞ୍ଚୁଛନ୍ତି ଯୋଉଠି, ସେଇଠି ହେଉଛି ଶାଶ୍ୱତଙ୍କର ଶେଷ ପ୍ରାନ୍ତ, ଫ୍ରଣ୍ଟିୟର, ମାନେ ସୀମା ଯୋଉଠି ଅଛି, ସେଇଠି ଆସି ପହଞ୍ଚୁଛନ୍ତି। ଏବଂ ସେଠି ପହଞ୍ଚିକରି ସେ କୋଉ କୋଉ ଜିନିଷ ଅନୁଭବ କରୁଛନ୍ତି, କଣ ପରିବର୍ତ୍ତନ ଘଟୁଛି, ଯାହା ଫଳରେ କି ଆମେ ଶେଷରେ ଦେଖିଲେ ଯେ ତାଙ୍କର finite self mated with infinity। ସେଠି ସେ he feels his substance of undying self in the transient symbol of humanity dwarfed।
ତାଙ୍କର ଯୋଉ ଅନଡାଇଂ ସେଲ୍ଫ ଅଛି, ଗୋଟେ ଅମର ଆତ୍ମା, ଅନଡାଇଂ ସେଲ୍ଫ, ଅମର ଆତ୍ମାର ଯୋଉ ଉପାଦାନ, ସବଷ୍ଟାନ୍ସ ଅଫ ଅନଡାଇଂ ସେଲ୍ଫ, ସିଏ ଅନୁଭବ କରୁଛନ୍ତି କୋଉଠି, କୋଉ ଜାଗାରେ ଅନୁଭବ କରୁଛନ୍ତି ନା in the transient symbol of humanity draped. ଏଇ ଯୋଉ ମଣିଷ ବା ମାନବ ଜାତି ରୂପକ ଯୋଉ ଗୋଟେ ପୋଷାକ ଡ୍ରାପ୍, ତାରି ଭିତରେ ତାର ପ୍ରତୀକାତ୍ମକ ଭାବରେ ଏଇ ଯୋଉ ମାନବ ଜାତିର ପୋଷାକ, ଯିଏକି କ୍ଷଣସ୍ଥାୟୀ, ଟ୍ରାନଜିଏଣ୍ଟ, ଏଇ କ୍ଷଣସ୍ଥାୟୀ ମଣିଷ ରୂପକ ଏଇ ପୋଷାକ ଭିତରେ ହିଁ ସିଏ ଅନୁଭବ କରୁଛନ୍ତି ତାଙ୍କର ଅମର ଆତ୍ମାର ଉପାଦାନକୁ, ଅମର ଆତ୍ମାର ସାରସତ୍ୱକୁ ତାଙ୍କ ନିଜ ଏଇ ଭିତରେ ସେ ଅନୁଭବ କରୁଛନ୍ତି। ଏବଂ ଯେତେବେଳେ ଏମିତି ଅନୁଭବ ସିଏ କରୁଛନ୍ତି, ସେତେବେଳେ ମରଣଶୀଳତାର ସହିତ loses his kinship to mortality. ଏଇ ଯୋଉ ମରଣଶୀଳ ଜଗତ, ମୋର୍ଟାଲ ଜଗତ, ଏଇ ମରଣଶୀଳ ଜଗତ ସହିତ ଯୋଉ କିନସିପ୍ ରହିଛି, କାହାର ରହିଛି ନା ମଣିଷମାନଙ୍କର ରହିଛି। କିନସିପ୍ କଣ ନା ଗୋଟେ ପ୍ରକାର ଏକଦମ ଯାହାକୁ କହନ୍ତି ଗୋଟେ blood relation, relation by blood, ରକ୍ତର ସମ୍ପର୍କ, ଯେମିତିକି ତୁଟିବନି। ମଣିଷ ଏବଂ ମରଣଶୀଳ ଜଗତ ଏ ଦିଟାକ ଏମିତି ଯୋଡ଼ି ହେଇକି ଅଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ସେଇ ମରଣଶୀଳତା ପାଖରେ ବାନ୍ଧି ହେଇକି ରହିଛି। ସେଇ ଯୋଉ କିନସିପ୍, ସେଇ ଯୋଉ ରିଲେସନ, ମୃତ୍ୟୁ ମରଣଶୀଳ ଜଗତ ସହିତ ଯୋଉ ରିଲେସନ, ସେଟାକୁ ସେଇଠି ଲସ୍ କରୁଛନ୍ତି, ହରେଇ ଦଉଛନ୍ତି। ଏବଂ ଫଳରେ ହଉଛି କଣ, ତାଙ୍କର ଯୋଉ ସୋଲ, ଯୋଉ ଅନ୍ତର୍ପୁରୁଷ, ଅନ୍ତରାତ୍ମା, ସିଏ ବ୍ରେକ୍ସ ଆଉଟ୍, ସେ ତାଙ୍କ ଭିତରୁ ଫୁଟି ଉଠୁଛି। କଣ ପାଇଁ ଫୁଟି ଉଠୁଛି? ଜଏନ୍ ଦି ଓଭରସୋଲ। ସେ ଯୋଉ ଓଭରସୋଲ ମାନେ ସେ ଯୋଉ ବିରାଟ ମହତ ପୁରୁଷ ଅଛନ୍ତି, ସେଇ ମହତ ପୁରୁଷଙ୍କ ସହିତ ମିଳିତ ହବା ପାଇଁ, ବା ସେ ଯୋଉ ବୃହତ ପୁରୁଷ ଅଛନ୍ତି ସେଇ ବୃହତ ପୁରୁଷଙ୍କ ସହିତ ସଂଯୁକ୍ତ ହବା ପାଇଁ ତାଙ୍କ ନିଜ ଭିତରର ଅନ୍ତର ପୁରୁଷଟି ଖୋଲି ଉଠୁଛି, ବାହାରି ଆସୁଛି। ଏବଂ ଯୋଉ ବାହାରି ଆସୁଛି, ଏଇ ଯୋଉ ଘଟଣା ଘଟୁଛି, ସେ ଭିତରେ ଆଉ କିଛି ଜିନିଷ ମଧ୍ୟ ହଉଛି। କଣ ହଉଛି ନା ଗୋଟେ ଆସେଣ୍ଟ ଆଣ୍ଡ ଫଲ୍, ଉତ୍ଥାନ ଏବଂ ପତନ, ଉତ୍ଥାନ ପତନ, ଆନ୍ ଏଣ୍ଡଲେସ୍ ସ୍ପାଇରାଲ। ସେ ଯୋଉ ଉତ୍ଥାନ ପତନଟି, ସିଏ ହଉଛି ଗୋଟେ ପ୍ରକାର ସ୍ପାଇରାଲ ଉତ୍ଥାନ ପତନ, ମାନେ ଗୋଟେ ସ୍ପାଇରାଲ ମାନେ ଗୋଟେ ପ୍ରକାର ଭାବରେ ବଳୟ, ଗୋଟେ ରିଙ୍ଗ ଭଳି ବଳୟାକୃତି ଗୋଟେ ପ୍ରକାର ବାଟ ବା ଧାରା। ଏବଂ ସେଇଟା ହଉଛି ପୁଣି ଏଣ୍ଡଲେସ୍, ତାର ସୀମା ନାହିଁ, ସୀମାହୀନ, ବା ତାର ଗୋଟେ ଅନ୍ତ କିଛି ନାହିଁ, ଅନ୍ତହୀନ। ଅନ୍ତହୀନ ଏଇ ଯୋଉ ବଳୟାକୃତି ଆସେଣ୍ଟ ଆଣ୍ଡ ଫଲ୍, ଉତ୍ଥାନ ଏବଂ ପତନ, ଏଇଟା ଚାଲିଛି କୋଉ ପର୍ଯ୍ୟନ୍ତ? Until at last is reached the giant point. ସେଇ ଯୋଉ ଜିଆଣ୍ଟ ପଏଣ୍ଟ ବା ସେ ଯୋଉ ବିରାଟ ବିନ୍ଦୁ, ଯୋଉ ବିନ୍ଦୁରେ ପହଞ୍ଚିବାର ଅଛି, ମହାନ ଯୋଉ ବିନ୍ଦୁ, ଶେଷରେ ଯେତେବେଳେ ପର୍ଯ୍ୟନ୍ତ ସେଇ ମହାନ ବିନ୍ଦୁରୁ ସିଏ ନ ପହଞ୍ଚିଛନ୍ତି, ସେଇ ପର୍ଯ୍ୟନ୍ତ ଏଇ ଆସେଣ୍ଟ ଆଣ୍ଡ ଫଲ୍, ଏଇ ଉତ୍ଥାନ ପତନର ଯୋଉ ବଳୟାକୃତି ଧାରା ଇଏ ଲାଗି ରହୁଛି। ଅନ୍ତିମ ପର୍ଯ୍ୟାୟରେ ସେ ଯାଇକି ନ ପହଞ୍ଚିଲା ପର୍ଯ୍ୟନ୍ତ, ଯୋଉଠିକି break into the infinity of God, and we break into the infinity of God. ତାପରେ ସେ break into the infinity of God, ଭଗବାନଙ୍କର ଯୋଉ ଅନନ୍ତ୍ୟ, ଭଗବାନଙ୍କର ଯୋଉ ଅନନ୍ତତା, ଇନଫିନିଟି ଅଫ ଗଡ, ତାରି ଭିତରକୁ ପ୍ରବେଶ କରି ଯାଉଛନ୍ତି। Break into the infinity of God. ଯେତେବେଳେ ପ୍ରବେଶ କରୁଛନ୍ତି, ସେତେବେଳେ କଣ ହଉଛି ନା ଆମର ଯୋଉ ପ୍ରକୃତି ରହିଛି, ଯୋଉ ନେଚରଟି ରହିଛି, ତାର ଯୋଉ ବର୍ଡର ଲାଇନ, ଏଇ ପ୍ରକୃତିର ବର୍ଡର ଲାଇନକୁ ପାରି ହେଇକରି, across our nature's border line, ପ୍ରକୃତିର ଏଇ ଯୋଉ ସୀମା ରହିଛି, ସୀମା ବନ୍ଧନ ରହିଛି, ଏ ସୀମା ବନ୍ଧନକୁ ପାରି ହେଇ ଯାଇକରି ସୁପର ନେଚର ବା ସେ ଯୋଉ ଆମେ କହିବା, ଯେହେତୁ କ୍ୟାପିଟାଲ ଏସ୍ ସେ ଲେଖିଛନ୍ତି, ଆମେ ତାକୁ ଭଗବତ ପ୍ରକୃତି କହିବା, ଦିବ୍ୟ ପ୍ରକୃତି, ପରା ପ୍ରକୃତି କହିବା। ସେଇ ସୁପର ନେଚରର ଯୋଉ ଆର୍କ ଅଫ ଲିଭିଂ ଲାଇଫ, ତାର ଯୋଉ ଗୋଟେ ଆର୍କ, ଆର୍କ ମାନେ ଯୋଉ ପ୍ରକାର ଗୋଟେ ପ୍ରକାର ଜ୍ୟୋତିମଣ୍ଡଳ ଆମେ ତାକୁ କହୁ, ଗୋଟେ ପ୍ରକାର ଭାବରେ ପ୍ରଭାମଣ୍ଡଳ, ଦିବ୍ୟ ପ୍ରକୃତିର ସେ ପ୍ରଭାମଣ୍ଡଳର ଯୋଉ ଆଲୋକ, ଜୀବନ୍ତ ଆଲୋକ, ତାରି ଭିତରକୁ ପ୍ରବେଶ କରିଯାଉଛନ୍ତି ଏବଂ ଆମର ଯୋଉ ସୀମିତ ପ୍ରକୃତି ରହିଛି, ସେ ସୀମିତ ପ୍ରକୃତିର ସୀମାକୁ ସେଠି ଆମେ ପାରି ହେଇଯାଉଛୁ ବା ଶ୍ରୀଅରବିନ୍ଦ ସେଠି ପାରି ହେଇଯାଉଛନ୍ତି ଏବଂ ଦିବ୍ୟ ପ୍ରକୃତିର ବଳୟ ଭିତରକୁ, ଆଲୋକିତ ବଳୟ ଭିତରକୁ ସେ ପ୍ରବେଶ କରିଯାଉଛନ୍ତି। ଏଇ ଜିନିଷଟିକୁ, ଏଇ ଯୋଉ ମହାନ କଥାଟିକୁ, this now was witnessed in that son of a force. Son of a force, ଯେହେତୁ ରାଜାଙ୍କର ଯୋଗ ବୋଲି ଆଗରୁ ଆମେ କ୍ୟାଣ୍ଟୋଟିର ନାଁ ଦେଇଛନ୍ତି ଶ୍ରୀ ଅରବିନ୍ଦ। ରାଜା ହେଉଛନ୍ତି ଅଶ୍ୱପତି ଏବଂ ଅଶ୍ୱପତିଙ୍କର ଭୂମିକାରେ ନିଜେ ଶ୍ରୀ ଅରବିନ୍ଦ ରହିଛନ୍ତି। ଏ ଜାଗାରେ ଆମେ ଭଲକରି ସମସ୍ତେ ଜାଣୁ। ସେଇ ଯୋଉ ସନ୍ ଅଫ ଫୋର୍ସ, ମହାଶକ୍ତିଙ୍କର ଯୋଉ ତନୟ ପୁତ୍ର, ମହାଶକ୍ତିଙ୍କର ଯୋଉ ପୁତ୍ର, ସିଏ ଏଇ ଜିନିଷଟିକୁ ବର୍ତ୍ତମାନ ସେଠି ଲକ୍ଷ୍ୟ କରୁଛନ୍ତି ବା ଏଇ ସତ୍ୟଟିକୁ ସେ ୱିଟନେସ୍ କରୁଛନ୍ତି, ନିଜେ ସେ ଦେଖୁଛନ୍ତି, ମୂର୍ତ୍ତ ରୂପ ଭାବରେ ସେଟା ଦେଖୁଛନ୍ତି ଏବଂ ତାଙ୍କ ଭିତରେ ଯୋଉ ହାଇ ଟ୍ରାନଜିସନ, ଯୋଉ ଗୋଟେ ମହାନ ପରିବର୍ତ୍ତନ, ବିରାଟ ଗୋଟେ ପରିବର୍ତ୍ତନ, ସେ ବିରାଟ ପରିବର୍ତ୍ତନର ଯୋଉ ଫାଉଣ୍ଡେସନ, ତାର ଯୋଉ ବେସ୍, ସେଇ ବେସ୍ଟି ବର୍ତ୍ତମାନ ପ୍ରତିଷ୍ଠିତ ହେଉଛି। ପରିବର୍ତ୍ତନ ବିପୁଳ ଯୋଉ high transition, in him that high transition laid its base. ଏକ ବିରାଟ ପରିବର୍ତ୍ତନର ଯୋଉ ଭିତ୍ତି, ସେ ଭିତ୍ତି ପ୍ରସ୍ତର ତାଙ୍କ ଭିତରେ ସ୍ଥାପିତ ହେଉଛି ଏବଂ ଯୋଉ ବିଶ୍ୱକର୍ମା, କସ୍ମିକ ୱାର୍କର, ମହାନ ଯୋଉ ବିଶ୍ୱକର୍ମା, ସିଏ ତାଙ୍କର ଯୋଉ ସିକ୍ରେଟ ହ୍ୟାଣ୍ଡ, ତାଙ୍କର ଯୋଉ ଅଦୃଶ୍ୟ ବା ସଂଗୁପ୍ତ ଯୋଉ ପ୍ରଚ୍ଛନ୍ନ ଯୋଉ ହସ୍ତ, ସେଇ ପ୍ରଚ୍ଛନ୍ନ ହସ୍ତରେ ସେ କଣ କରୁଛନ୍ତି? ସେଟ୍, ସବୁ ଜିନିଷକୁ ସେଟ୍ କରୁଛନ୍ତି, ନିର୍ଦ୍ଧାରିତ କରୁଛନ୍ତି। A cosmic worker set his secret hand. ଏ ସବୁ ଜିନିଷକୁ ଯୋଉ ମହାନ ବିଶ୍ୱକର୍ମା, ବିଶ୍ୱକର୍ମୀ ୱାର୍କର, ସେ ହିଁ ଏକୁ ସବୁ ତାଙ୍କର ଯୋଉ ପ୍ରଚ୍ଛନ୍ନ ସଂଗୁପ୍ତ ହସ୍ତରେ ସବୁ ନିର୍ଦ୍ଧାରିତ କରିଦଉଛନ୍ତି। କଣ କରୁଛନ୍ତି ସେ? କି କି ପ୍ରକାର କାମ କରୁଛନ୍ତି? To turn this frail mud engine to heaven use. ଏଇ ଯୋଉ ଫ୍ରେଲ ମଡ ଇଞ୍ଜିନ, ଆମର ଯୋଉ ଶରୀର, ଇଏ ହଉଛି କାଦୁଅର ଗୋଟେ ଯନ୍ତ୍ର, ମାଟିର ଗୋଟେ ଯନ୍ତ୍ର, ମାଟିର ଏଇ ଯୋଉ ଶରୀର ଏବଂ ବହୁତ ଭଙ୍ଗୁର। ଯେହେତୁ ଇଏ ମାଟିର ମଡ ଇଞ୍ଜିନ, ଅତଏବ ଇଏ ହଉଛି ଫ୍ରେଲ, ଏକ ଭଙ୍ଗୁର ମାଟିର ଯୋଉ ଯନ୍ତ୍ର, ତାକୁ ଭଗବତ ବ୍ୟବହାର ନିମିତ୍ତ ସିଏ turn this frail mud engine to heaven use. ଏହା ହଉଛି ତାଙ୍କର କାମ। ସେ କଣ କରୁଛନ୍ତି? ତାଙ୍କର ଯୋଉ ଅଦୃଶ୍ୟ ହସ୍ତରେ ବା ଯୋଉ ପ୍ରଚ୍ଛନ୍ନ ସଂଗୁପ୍ତ ହସ୍ତ ପରିଚାଳିତ କରିକିରି ସେ ଯୋଉ ବିଶ୍ୱର ମହାନ ଯୋଉ କର୍ମୀ, ସିଏ ଆମର ଏଇ ମାଟିର ଭଙ୍ଗା ମାଟିର ଏଇ ଯୋଉ ଆଧାର, ଏଇ ଆଧାରକୁ ଭଗବତ ବ୍ୟବହାର ନିମିତ୍ତ ପ୍ରସ୍ତୁତ କରୁଛନ୍ତି। It built his soul into a statued God. ଏବଂ ଆମର ଯୋଉ ଆତ୍ମା ଯୋଉ ଆମ ଭିତରେ ରହିଛି, ଆତ୍ମପୁରୁଷ, ମଣିଷର ଏଇ ଯୋଉ ଆତ୍ମା, ଏଇ ମଣିଷର ଆତ୍ମାକୁ ଷ୍ଟାଚ୍ୟୁଡ ଗଡ, ଭଗବାନଙ୍କର ମୂର୍ତ୍ତି ରୂପେ, built his soul into a statued God.
ମଣିଷର ଆତ୍ମାକୁ ତିଆରି କରୁଛନ୍ତି ଭଗବାନଙ୍କର ମୂର୍ତ୍ତି ରୂପେ। ଏଇସବୁ କାମ ହଉଛି ଭିତରେ। The craftsman of the magic stuff of self, magic stuff of self. Craftsman କିଏ ସେ ନା ସେ ଯୋଉ ମହାନ ଶିଳ୍ପୀ, କ୍ୟାପିଟାଲ ସି ଲେଖିଛନ୍ତି ସେ କ୍ରାଫ୍ଟସମ୍ୟାନ, ସେ ଯୋଉ ମହାନ ଶିଳ୍ପୀ, ସେ ମହାନ ଶିଳ୍ପୀ ମ୍ୟାଜିକ ଷ୍ଟଫ୍ ଅଫ ସେଲ୍ଫ, ଅନ୍ତରାତ୍ମାର ଯୋଉ ଯାଦୁକାରୀ ଉପାଦାନ, ସେଇ ଯାଦୁକାରୀ ଉପାଦାନର ସିଏ ହେଉଛନ୍ତି କ୍ରାଫ୍ଟସମ୍ୟାନ, ମହାନ ଶିଳ୍ପୀ, ଯିଏକି ତାଙ୍କର ଯୋଉ at his high and difficult plan labours, ତାଙ୍କର ଯୋଉ ହାଇ ଆଣ୍ଡ ଡିଫିକଲ୍ଟ ପ୍ଲାନ୍ ଅଛି, ଯୋଉ ଉଚ୍ଚ ଏବଂ ମହାନ ଆଉ ଯୋଉ ଦୁରୂହ ବୋଲି ଶ୍ରୀଅରବିନ୍ଦ ଆଗରୁ ଆମକୁ କହିଛନ୍ତି, ମହାନ ଏବଂ କଷ୍ଟକର ଯୋଉ ଯୋଜନା, ସେଇ କଷ୍ଟକର ଯୋଜନାଟିକୁ ଏଠି କାର୍ଯ୍ୟରେ ପରିଣତ କରିବା ପାଇଁ ହୁ ଲେବର୍ସ, ଯିଏକି ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିଏ ସେ ନା ସେ ଯୋଉ କ୍ରାଫ୍ଟସମ୍ୟାନ, ସେ ଯୋଉ ପରମ ଶିଳ୍ପୀ, ସେ ଯୋଉ ମହାନ ଶିଳ୍ପୀ, ମହାଶିଳ୍ପୀ, ସେ ଆମର ଏଇ ଯୋଉ ଅନ୍ତରାତ୍ମାର ଯୋଉ ଉପାଦାନଟି ରହିଛି, ଯାଦୁକାରୀ ଉପାଦାନ ମ୍ୟାଜିକ ଷ୍ଟଫ୍, ତାକୁ ନେଇକରି ସେ ତାଙ୍କର କରିଚାଲିଛନ୍ତି କର୍ମରତ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ହୁ ଲେବର୍ସ, ପ୍ରତ୍ୟେକ ମୁହୂର୍ତ୍ତରେ ସେ କରିଚାଲିଛନ୍ତି। In the wide workshop, workshop କିଏ ସେ? ଏଠି ତାଙ୍କର ଯୋଉ କାରଖାନା ବା ଯୋଉ ୱାର୍କସପ୍ ବୋଲି କହିଲେ ଆମେ କଣ ବୁଝିବା? ଯୋଉ କାମ କରିବାର ଯୋଉ କର୍ମଶାଳା। In the wide workshop of the wonderful world, ଏଇ ଆଶ୍ଚର୍ଯ୍ୟମୟ ବା ଏଇ ଯୋଉ ଅତି ସୁନ୍ଦର ଯୋଉ ୱଣ୍ଡରଫୁଲ ଯୋଉ ୱାର୍ଲଡ ବିଶ୍ୱ ଆମେ ଦେଖୁଛୁ, ଏଇ ବିଶ୍ୱ ହଉଛି ତାଙ୍କର କର୍ମଶାଳା। ଏଇ ସୁନ୍ଦର ବିଶ୍ୱରୂପକ ଏଇ ଯୋଉ ବିସ୍ତୀର୍ଣ୍ଣ ଯୋଉ କର୍ମଶାଳାଟି ରହିଛି, ଏଇ କର୍ମଶାଳା ଭିତରେ ସେଇ ମହାନ ଶିଳ୍ପୀ ପ୍ରତିନିୟତ ପରିଶ୍ରମ କରିଚାଲିଛନ୍ତି, କର୍ମରତ ଲାଗି ପଡ଼ିଛନ୍ତି ସେ କାମରେ। ତାଙ୍କର ଯୋଉ ଉଚ୍ଚତର ଏବଂ କଷ୍ଟକର ଯୋଉ ଯୋଜନାଟି ଅଛି, ସେଇ ଯୋଜନାଟିକୁ ଏଠି ରୂପାୟିତ କରିବା ପାଇଁ। Modeled in inward time his rhythmic parts, rhythmic parts, ଯୋଉ ସବୁ ଛନ୍ଦମୟ ଅଙ୍ଗ ସକଳ ବା ଅଂଶ ସକଳ ଆମ ଭିତରେ ରହିଛି, ସେଇ ମାନେ ଛନ୍ଦମୟ ଅଙ୍ଗ ସକଳକୁ ମଡେଲଡ ଇନ୍ ଇନୱାର୍ଡ ଟାଇମ୍, ତାକୁ ସବୁ ଯୋଉ ମାନେ ଅନ୍ତର୍ଗତ ଯୋଉ କାଳର ଧାରା, ତାରି ଧାରାରେ ସେ ତାକୁ ମଡେଲ କରୁଛନ୍ତି ବା ତାକୁ ତିଆରି କରିଦଉଛନ୍ତି, ଗଢି ଦଉଛନ୍ତି। ଆମ ଭିତରେ ଯେତେ ସବୁ ଛନ୍ଦମୟ ଅଂଶ ସବୁ ରହିଛି, ତାକୁ ସେ ତିଆରି କରୁଛନ୍ତି। ଏବଂ ଯେତେବେଳେ ଏଇ ସବୁ କାମ କରୁଛନ୍ତି, ଚାଲିଛି, suddenly then came the abrupt transcendent miracle. ହଠାତ୍ ସେଠି ଅକସ୍ମାତ କଣ ହଉଛି, ଏବ୍ରପ୍ଟଲି କଣ ହଉଛି ନା ଗୋଟେ ଅଲୌକିକ କଥା ଏଠି ଘଟୁଛି, ଟ୍ରାନସେଣ୍ଡେଣ୍ଟ, ଯାହାକୁ କି ଆମେ କେବେ ଭାବି ପାରିବାନି, ଯାହାକୁ ଆମେ କେବେ beyond the range of usual perception, ଏଇଭଳି ଗୋଟେ ସାଧାରଣ ଆମର ବୋଧଶକ୍ତିର ବାହାରେ ଯୋଉ ଅତ୍ୟାଶ୍ଚର୍ଯ୍ୟ ଜିନିଷ ଗୋଟେ ସେଠି ସାଙ୍ଗେ ସାଙ୍ଗେ ବାହାରି ଆସୁଛି। କଣ ସେ ଜିନିଷଟି ବାହାରୁଛି? A mystery of married earth and heaven, a crown of the architecture of the worlds, architecture of the worlds, ବିଶ୍ୱର ଯୋଉ ଶୀର୍ଷ, ଯୋଉ କ୍ରାଉନ, ତାର ଯୋଉ ଶୀର୍ଷରେ ଏବଂ ବିଶ୍ୱର ଯୋଉ ଆର୍କିଟେକ୍ଚର ବା ତାର ଯୋଉ ସୃଷ୍ଟି, ସେ ସୃଷ୍ଟିର ଶୀର୍ଷରେ ଯୋଉ ସୁନ୍ଦର ଘଟଣାଟି ଘଟୁଛି, ଗୋଟେ ଅଲୌକିକ ଆଶ୍ଚର୍ଯ୍ୟକର ଘଟଣାଟି ଘଟୁଛି, ସେ ହେଉଛି ଏକ ରହସ୍ୟମୟ ପରିଣୟ, mystery of married earth and heaven, ସ୍ୱର୍ଗ ଏବଂ ମର୍ତ୍ତ୍ୟ, ସ୍ୱର୍ଗ ଏବଂ ମର୍ତ୍ତ୍ୟର ରହସ୍ୟପୂର୍ଣ୍ଣ ଗୋଟେ ପରିଣୟ ସେଠି ଘଟିଯାଉଛି, ଯାହାଫଳରେ କ'ଣ ସୃଷ୍ଟି ହେଉଛି? A seer was born. ସେଇ ଯୋଉ ସ୍ୱର୍ଗ ଏବଂ ମର୍ତ୍ତ୍ୟର ଯୋଉ ରହସ୍ୟମୟ ଯୋଉ ପରିଣୟ, ସେଇ ରହସ୍ୟମୟ ପରିଣୟର ଫଳସ୍ୱରୂପ a seer was born, a shining guest of time. ଦିବ୍ୟ ଦ୍ରଷ୍ଟା ଜଣେ ଜନ୍ମ ହେଉଛନ୍ତି ଏବଂ a shining guest of time, କାଳର ବା ସେ ଯୋଉ ସମୟର ଏକ ଜ୍ୟୋତିର୍ମୟ ଅତିଥି, ସାଇନିଂ ଗେଷ୍ଟ, ତାଙ୍କ ପାଇଁ ସେ ଯୋଉ ସିୟର, ସେ ଯୋଉ ଦ୍ରଷ୍ଟା ବା ସେ ଯୋଉ ଜ୍ୟୋତିର୍ମୟ ଯୋଉ ଅତିଥି, ତାଙ୍କ ପାଇଁ ମନର ଯେତେ ସବୁ ସୀମା, for him mind's limiting firmament ceased above. ମନର ଯେତେ ସବୁ ସୀମା ରହିଛି, ଫାର୍ମାମେଣ୍ଟ ଯୋଉ ମନର ଯୋଉ ଆକାଶ, ଯଦି ମନ ଆକାଶ ବୋଲି କୁହାଯାଏ, ମନ ଆକାଶର ଯେତେ ସବୁ ସୀମା, ସେ ସୀମା ସବୁ ସେଠି ବନ୍ଦ ହେଇଯାଉଛି, ଲିଭି ଯାଉଛି ଏବଂ the conscious ends of being went rolling back. Being ବା ସତ୍ତାର ଯୋଉ ସଚେତନ ଦିଟା ପ୍ରାନ୍ତ, କନସିୟସ୍ ଏଣ୍ଡ, ସେଇ ସଚେତନ ପ୍ରାନ୍ତ ୱେଣ୍ଟ ରୋଲିଂ ବ୍ୟାକ୍, ସେ ଧୀରେ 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 ରୋଲିଂ ବ୍ୟାକ୍, ଖସି ଖସି ଯାଉଛି, ଆଉ ଦିଟା ପ୍ରାନ୍ତ ରହୁନି ଆଉ। ସେ ଯୋଉ ଅନନ୍ତ ଏବଂ ଶାନ୍ତ, ଏଇ ଯୋଉ ଦିଟା ପ୍ରାନ୍ତ ସିଏ ଆଉ ରହୁନି, ବା ସିଏ ଯୋଉ ଅଲଗା ସିଏ ଆଉ ରହୁନି। ସେଠି କଣ ହଉଛି? The island ego, the landmarks of the little person fell. କ୍ଷୁଦ୍ର ମଣିଷର ଯୋଉ ଲ୍ୟାଣ୍ଡମାର୍କ, ଯୋଉ ସୀମା ଥିଲା, ସେ ସୀମାଟି ଖସି ପଡୁଛି। ଯୋଉ କ୍ଷୁଦ୍ର ବ୍ୟକ୍ତିତ୍ୱ, ଲିଟିଲ ପର୍ସନ, ସେ ଯୋଉ ଛୋଟିଆଟି ହେଇଥିଲା, ସେ ସୀମାଟି ଭାଙ୍ଗି ଯାଉଛି ଏବଂ island ego joined its continent. ଦ୍ୱୀପ, ଅହଂ ରୂପକ ଯୋଉ ଦ୍ୱୀପଟି, ଦ୍ୱୀପ ମାନେ ଯିଏକି ଗୋଟେ ପାଣି ଭିତରେ ଆମେ ଯୋଉ କହୁ ଚାରିପଟେ ଥିବ ପାଣି ଏବଂ ମଝିରେ ଯୋଉ ସ୍ଥଳଭାଗ, ଦ୍ୱୀପ ବୋଲି କୁହାଯାଏ। The island ego joined its continent. ସେଇ ଯୋଉ ଅହଂର ଯୋଉ ଦ୍ୱୀପଟି, ସିଏ ଯୋଉ କଣ୍ଟିନେଣ୍ଟ ବା ଯୋଉ ମହାଦେଶ ଯୋଉଠୁ ସେ ବିଚ୍ଛିନ୍ନ ହେଇଥିଲା, ଯୋଉଠୁ ବିଚ୍ଛିନ୍ନ ହେଇକରି ସେ ଦ୍ୱୀପଟି ତିଆରି ହେଇଥିଲା, ସେ ଦ୍ୱୀପଟି ବର୍ତ୍ତମାନ ତାର କଣ୍ଟିନେଣ୍ଟ ସାଙ୍ଗରେ ଯୋଡି ହେଇଯାଉଛି। The island ego joined its continent. ଯେହେତୁ ତାଙ୍କର ଯୋଉ conscious ends of the being went rolling back, ଯୋଉ ଦିଟା ପ୍ରାନ୍ତ ଥିଲା, ଗୋଟେ ହେଲା ସୀମିତ ଆଉ ଗୋଟେ ଅସୀମ, ଏ ଦିଟା ଯେହେତୁ ଅପସରି ଯାଉଛି, ଖସି ଯାଉଛି, ରୋଲିଂ ବ୍ୟାକ୍ ହେଇଯାଉଛି, ସେତେବେଳେ କଣ ହଉଛି ନା ଅହଂର ଯୋଉ ଛୋଟିଆ ଦ୍ୱୀପଟି ଥିଲା, ଦ୍ୱୀପାକୃତି ଯୋଉ ଅହଙ୍କାରଟି, ସେଇଠି ମିଶି ଯାଉଛି ସେଇ ତାର ଯୋଉ ମୂଳ ସ୍ୱରୂପ କଣ୍ଟିନେଣ୍ଟ ସାଙ୍ଗରେ। Overpassed was this world of rigid limited forms. ଏବଂ ଯେତେ ସବୁ world of rigid limited forms, ଅତି କଠିନ ଏବଂ ସୀମିତ ଯୋଉ ରୂପର ଯୋଉ ଥିଲା ପୃଥିବୀ ବା ଜଗତ, ସେ ଜଗତକୁ ସେ ଅତିକ୍ରମ କରି ଯାଉଛନ୍ତି, ଓଭରପାସ୍ କରି ଯାଉଛନ୍ତି, ଓଭରପାସ୍ ହେଇଯାଉଛି। ସେ ସମୟରେ ଆଉ ଗୋଟେ ଜିନିଷ ଘଟୁଛି, ଜୀବନର ଯେତେ ସବୁ ବ୍ୟାରିୟର, ଯେତେ ସବୁ ଜଞ୍ଜାଳପୂର୍ଣ୍ଣ ବାଧା ସବୁ, ସେ ସବୁ ଖୋଲି ଯାଉଛି, ସବୁ ଭାଙ୍ଗି ଯାଉଛି। ଲାଇଫ୍ସ ବ୍ୟାରିୟର୍ସ ଓପନ, ବ୍ୟାରିୟର ଗୁଡାକ କିଛି ରହୁନି। ଅହଙ୍କାର ମିଶି ଯାଉଛି ତାର ଯୋଉ ମୂଳ ସ୍ୱରୂପ ସାଙ୍ଗରେ, ଅହଙ୍କାରଟି ରହୁନି, ଆଇଲାଣ୍ଡ ଇଗୋ ଭାଙ୍ଗି ଯାଉଛି, ତାର ଆଇଲାଣ୍ଡଟି ମିଶି ଯାଉଛି କଣ୍ଟିନେଣ୍ଟ ସାଙ୍ଗରେ। ପୃଥିବୀର ଯେତେ ସବୁ କଠିନ, ଯେତେ ସବୁ ସୀମିତ, ଯେତେ ସବୁ ରୂପର ବନ୍ଧନ ସବୁ ଥିଲା, ଆକୃତି ସବୁ ଥିଲା, ସେ ସବୁ ମଧ୍ୟ ଅତିକ୍ରମ କରି ଯାଉଛି ଜଣେ, ଓଭରପାଷ୍ଟ। ଜୀବନର ଯେତେ ସବୁ ବାଧା, ଜୀବନ ଜଞ୍ଜାଳ ଯାହା ସବୁ ବାଧା, ତାକୁ ମଧ୍ୟ ସେ ସବୁ ଭାଙ୍ଗି ଯାଉଛି ଏବଂ ଭାଙ୍ଗି କୁଆଡ଼େ ଯାଉଛି ହରି ନା ଭାଙ୍ଗି ଯାଉଛି ଇଣ୍ଟୁ ଦ ଅନନୋନ୍, ସେ ଅଜ୍ଞାତ ଅଜ୍ଞଙ୍କ ଭିତରକୁ ସବୁ ଯାଇକି ପ୍ରବେଶ କରି ଯାଉଛନ୍ତି। And striking off subjection's rigorous claws. Subjection's rigorous claws, ଜୀବନ ପ୍ରତି, ଜୀବନର ଜଞ୍ଜାଳ ପ୍ରତି, କର୍ମ ପ୍ରତି ଯୋଉ ଗୋଟେ ଦାସତ୍ୱ ଥିଲା, ଯୋଉ ଗୋଟେ ଅଧୀନତା ଥିଲା, ସବଜେକ୍ସନ ଥିଲା, ସବଜେକ୍ସନର ଯୋଉ ରାଇଗରସ୍ କ୍ଲଜ୍, ଯୋଉ କଠିନ କ୍ଲଜ୍ ଗୁଡାକ ଯୋଉ ଆମେ କହୁଛୁ, ଯାହା ସବୁ ଆମେ କହୁ ଗୋଟେ କ୍ଲଜ୍, ବିଭିନ୍ନ ପ୍ରକାର ଆଇନର ସବୁ ଗୋଟେ ଗୋଟେ କ୍ଲଜ୍ କୁହାଯାଏ। ସେମିତି ଏଇ ଦାସତ୍ୱର ଯୋଉ କ୍ଲଜ୍ ଗୁଡାକ ଥିଲା, ସେଗୁଡାକ ସବୁ ଷ୍ଟ୍ରାଇକିଂ ଅଫ୍, ସେ ସବୁ ଭାଙ୍ଗି ଯାଉଛି, ସେ ସବୁ ଛିଡି ଯାଉଛି, ଆଉ ସେଟା କିଛି ରହୁନି, କୌଣସି କ୍ଲଜରେ ସେ ଆଉ ବାନ୍ଧି ହେଇକି ରହୁନାହାନ୍ତି। ତା ସହିତ annulled the soul's treaty with nature's nescience, ପ୍ରକୃତିର ଯୋଉ ନେସାଇନ୍ସ, ପ୍ରକୃତିର ଯୋଉ ନିଶ୍ଚେତନା, ତା ସହିତ ଆତ୍ମାର ଯୋଉ ଟ୍ରିଟି, ଆତ୍ମାର ଯୋଉ ଗୋଟେ ପ୍ରକାର କଣ କହିବା ସନ୍ଧି, ଆତ୍ମା ପ୍ରକୃତିର ଅଜ୍ଞାନତା ସହିତ ପ୍ରକୃତିର ନିଶ୍ଚେତନତା, ନେସାଇନ୍ସ ଅଜ୍ଞାନତା ନୁହେଁ, ପ୍ରକୃତିର ନିଶ୍ଚେତନତା ସହିତ ଗୋଟେ ସନ୍ଧି କରି ଯୋଉ ଥିଲା, ସେଇଠି ମଧ୍ୟ ଏନୁଲ୍ଡ, ସିଏ ମଧ୍ୟ ଲୋପ ହେଇଯାଉଛି, ତା ମଧ୍ୟ ରହୁନି ଆଉ। ତା ସହିତ broken the intellect's hard and lustrous lid, କଣ କଣ ସବୁ ଘଟୁଛି ଯାହା ଫଳରେ କି ଶେଷର ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ finite self mated with infinity, ଏଇଭଳିଆ ସବୁ ପର୍ଯ୍ୟାୟ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଅତିକ୍ରମ କରିକିରି ଯାଉଛନ୍ତି ଆଗକୁ। Annulled the soul's treaty with nature's nescience, ପ୍ରକୃତିର ନିଶ୍ଚେତନା ସହିତ ଆତ୍ମାର ଯୋଉ ଟ୍ରିଟି ଥିଲା, ଯୋଉ ସନ୍ଧି ଥିଲା, ସେଇଠି ଭାଙ୍ଗି ଯାଉଛି, ସେଇଠି ମଧ୍ୟ ରହୁନାହିଁ, ସିଏ ନିଶ୍ଚିହ୍ନ ହେଇଯାଉଛି, ସେ ଶେଷ ହେଇଯାଉଛି। Broken the intellect's hard and lustrous lid, ବୁଦ୍ଧିର ଯୋଉ ଦେଖନ୍ତୁ ହାର୍ଡ ଆଣ୍ଡ ଲଷ୍ଟରସ୍, କଠିନ ଏବଂ ଲଷ୍ଟରସ୍, ଲଷ୍ଟରସ୍ ମାନେ ଆଲୋକରେ ପୁରା ଜଲଜଲ କରୁଥିବା, ଏମିତି ଗୋଟେ ସେ ଆବରଣ, ଏମିତି ଗୋଟେ ଲିଡ୍, ଢାଙ୍କୁଣୀ ବୁଦ୍ଧି ଆମକୁ ଦଉଛି, ବଡ କଠିନ ଏବଂ ବଡ ଆଲୋକରେ ଜଲଜଲ ହଉଥିବା ଢାଙ୍କୁଣୀ, ତାକୁ ଭାଙ୍ଗିବା କଷ୍ଟକର, ଆମେ ଭାଙ୍ଗି ପାରୁନା, ସେଥିପାଇଁ ଆମର ଭିତରେ ବହୁ ପ୍ରକାର ଅସୁବିଧା ତିଆରି ହୁଏ। କିନ୍ତୁ ଏଇ ଯୋଉ ପୂର୍ବବର୍ତ୍ତୀ ଘଟଣା ଯେତେବେଳେ ଘଟି ଘଟି ଆସୁଛି ପର୍ଯ୍ୟାୟ ପରେ ପର୍ଯ୍ୟାୟ, ଯେମିତି ମନର ତାର ଯୋଉ ମନର ଆକାଶ ଯୋଉ ସୀମା, ସିଏ ଭାଙ୍ଗି ଯାଉଛି, ସେ ରହୁନି, ଏବଂ ଏଇ ଯୋଉ ମାଇଣ୍ଡସ ଲିମିଟିଂ ଫାର୍ମାମେଣ୍ଟ ଯୋଉ କହିଲେ, ସେ ରହୁନାହିଁ। ସତ୍ତାର ଯୋଉ ଦିଟା ପ୍ରାନ୍ତ ଯୋଉ ରହିଛି, କନସିୟସ ଏଣ୍ଡସ୍, ସେ ମଧ୍ୟ ଅପସରି ଯାଉଛି ଧୀରେ ଧୀରେ, ରୋଲିଂ ବ୍ୟାକ୍। କ୍ଷୁଦ୍ର ବ୍ୟକ୍ତିତ୍ୱର ଯୋଉ ଲ୍ୟାଣ୍ଡମାର୍କ ଥିଲା, ଯୋଉ ଚିହ୍ନ ଥିଲା, ସେ ଚିହ୍ନ ମଧ୍ୟ ଆଉ ରହୁନାହିଁ, ଖସି ପଡୁଛି। ସଂକୀର୍ଣ୍ଣ ଅହଙ୍କାରର ଯୋଉ ଦ୍ୱୀପାକୃତି ଅହଂଟି ଥିଲା, ସେ ଅହଂଟି ଯାଇକରି ମହାଦେଶ ସହିତ, କଣ୍ଟିନେଣ୍ଟ ସହିତ ମିଶି ଯାଉଛି। ଯେତେ ସବୁ ମାନେ ଜାଗତିକ ଯେତେ ସବୁ ରିଜିଡ ଲିମିଟିଂ ଫର୍ମସ, ତାକୁ ମଧ୍ୟ ଜଣେ ଅତିକ୍ରମ କରିଯାଉଛି। ଜୀବନ ଜଞ୍ଜାଳର ଯେତେ ସବୁ ବାଧା, ସେ ମଧ୍ୟ ମିଶି ଯାଉଛି ସେ ଅଜ୍ଞାତଙ୍କ ଭିତରେ। ଦାସତ୍ୱର ଯେତେ ଯୋଉ କଠିନ ରାଇଗରସ୍ କ୍ଲଜ୍, ଯେତେ ସବୁ କଠିନ ସୂତ୍ର ସବୁ ରହିଛି, ଯୋଉ ପଏଣ୍ଟସ ରହିଛି, ସେ ମଧ୍ୟ ଝଡ଼ି ପଡୁଛି। ପ୍ରକୃତିର ଯୋଉ ନିଶ୍ଚେତନତା, ତା ସହିତ ଯୋଉ ଆତ୍ମାର ଟ୍ରିଟି, ଯୋଉ ସନ୍ଧି, ସେ ମଧ୍ୟ ରହୁନି, ଲୋପ ପାଇଯାଉଛି। ସେତେବେଳେ ବୁଦ୍ଧିର ଯୋଉ କଠିନ ଏବଂ ବଡ ଝଲମଲ କରୁଥିବା ଖୋଳଟି, ଢାଙ୍କୁଣୀଟି, ସେ ମଧ୍ୟ ଭାଙ୍ଗି ଯାଉଛି। ସୀମିତ ମନ, the bounded mind became a boundless light. ସୀମିତ ମନଟି କ୍ରମେ ଏକ ଅସୀମ ଆଲୋକରେ ପରିଣତ ହେଇଯାଉଛି।
ସେତିକି ବେଳେ ଘଟୁଛି ସେଇ ଯୋଉ ଅଲୌକିକ ଘଟଣା, the finite self mated with infinity. ତାପରେ ଏଇ ଯୋଉ ଶାନ୍ତ ସୀମିତ ଯୋଉ ସତ୍ତା ବା ଯୋଉ ପୁରୁଷ, ସିଏ ଅନନ୍ତଙ୍କର କୋଳରେ ମିଶି ଯାଉଛି ବା ଅନନ୍ତଙ୍କ କୋଳରେ ମିଳିତ ହେଇଯାଉଛି, ତାଙ୍କ ଭିତରକୁ ସିଏ ପ୍ରବେଶ କରିଯାଉଛି। ତାରପରେ ମଧ୍ୟ ଯାତ୍ରା ଚାଲିଛି। ଆଉ ଯୋଉ ଘଟଣା ସବୁ ଘଟୁଛି, ଯାହା ଫଳରେ ଆମେ ଦେଖିବା ଯେ ଆଧ୍ୟାତ୍ମିକ ଦିବସର ଯୋଉ ଉଷା, there gleamed the dawn of a spiritual day, ଯୋଉ ମୁଁ କହୁଥିଲି, ଆଧ୍ୟାତ୍ମିକ ଦିବସର ଯୋଉ ଉଷାର ଯୋଉ ଝଲକ ବା ଯୋଉ ଗୋଟାଏ ଗ୍ଲିମ୍ ଯୋଉ ଝଲସୁଛି, ଉଦ୍ଭାସିତ ହଉଛି, ସେଇ ଯୋଉ ଆରମ୍ଭ ହଉଛି ଏଇଠୁ, ଯେତେବେଳେ ଶାନ୍ତ ସତ୍ତାଟି ମିଶି ଯାଉଛି ଅନନ୍ତଙ୍କ ଭିତରେ। His march now soared into an eagle's flight. ସେତେବେଳେ ଆଉ his March, ସେତେବେଳେ ତାଙ୍କର ଯୋଉ ପଦକ୍ଷେପ, ସେ ଯୋଉ ଯାତ୍ରା, ସେ ଯାତ୍ରା ଆଉ ଏମିତି ଆଉ ଛୋଟିଆ ଯାତ୍ରା ନୁହେଁ, ଏମିତି ଆଉ ଗୋଟେ ଇଗଲ୍ସ ଫ୍ଲାଇଟ୍, ଯେମିତି ଇଗଲ ଗୁଡ଼ିକ ଆମେ ଦେଖୁଛୁ, ଇଗଲ ବୋଲି କହିଲେ ଯୋଉ ସଞ୍ଚାଣ, ଯୋଉ ତାକୁ କଣ କୁହାଯାଏ, ଶୟନ ବୋଲି କୁହାଯାଏ, ସିଏ ବହୁ ଉପରେ ଥାଏ, ସେ ସାଧାରଣତଃ ଏତେ ପାଖରେ ନଥାଏ, ବହୁତ ଉପରେ, ଇଗଲ୍ସ ଫ୍ଲାଇଟ୍ ବୋଲି କୁହାଯାଏ। ସେତିକି ଉପରକୁ ସେ ଉଡି ଯାଉଛନ୍ତି। ତାଙ୍କ ସେଇ ହିସାବରେ ତାଙ୍କ ଯାତ୍ରାଟା ଯୋଉ ମାର୍ଚ୍ଚ, ସେ ଆଉ ଆକାଶକୁ ଉଡି ଯାଉଛି ପୁରା ଇଗଲ୍ସ ଫ୍ଲାଇଟ୍ ନେଇକରି। ଅଜ୍ଞାନର ଯୋଉ ଆପ୍ରେଣ୍ଟିସ୍ ଭିତରେ ସେ ଥିଲେ, ତାଙ୍କର ଯୋଉ ପ୍ରଜ୍ଞାଟି, ଜ୍ଞାନଟି, out of apprenticeship to ignorance wisdom upraised him to her mastercraft and made him an arch mason of the soul. ଯୋଉ ଜ୍ଞାନଟି ଅଜ୍ଞାନର ଆପ୍ରେଣ୍ଟିସ୍ ହେଇକି ଥିଲା, ଅଜ୍ଞାନ ପାଖରେ ଆପ୍ରେଣ୍ଟିସିପ୍ ମାନେ କଣ? ଗୋଟେ ପ୍ରକାର ଭାବରେ କହିବାକୁ ଗଲେ ମାନେ ସବୁ ଶିକ୍ଷା ଶିଖନ୍ତି, ସବୁ ଜିନିଷ ଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ସବୁ ଜିନିଷ ଶିଖନ୍ତି, ଆପ୍ରେଣ୍ଟିସିପ୍। ଜ୍ଞାନଟି ଅଜ୍ଞାନ ପାଖରେ ଆପ୍ରେଣ୍ଟିସିପ୍ କରୁଥିଲା, ସେଠୁ ସେ ବାହାରିଯାଏ, ଅପ୍ରେଜ ଉର୍ଦ୍ଧ୍ୱକୁ ଉଠିଯାଏ। ଉର୍ଦ୍ଧ୍ୱକୁ ଉଠି ଯାଇକରି ତାର ଯୋଉ ମାଷ୍ଟର କ୍ରାଫ୍ଟ ଏବଂ ଇଣ୍ଟୁ ମାନେ upraised him to her master craft. ଯେହେତୁ ତାଙ୍କ ଭିତରେ ଏଇ ଯୋଉ ଫାଇନାଇଟ୍ ସେଲ୍ଫଟି, ସୀମିତ ଶାନ୍ତ ସତ୍ତାଟି ମିଶି ଯାଇଛି ଅନନ୍ତଙ୍କ ଭିତରେ, ଅତଏବ ସେଇ ପରମାଜନନୀଙ୍କର ଯୋଉ ଧାରା ତାଙ୍କ ଭିତରକୁ ପ୍ରବାହିତ ହଉଛି ଏବଂ ସିଏ arch mason, made him an arch mason. ସେଇ ଯୋଉ ଜ୍ଞାନ, ସେଇ ଯୋଉ ପ୍ରଜ୍ଞା, ଅଜ୍ଞାନତାର ଶିକ୍ଷାନବିଶରୁ ସିଏ ବାହାରି ଆସିକରି ଜ୍ଞାନଟି କଣ ହଉଛି ନା ତାଙ୍କୁ ତିଆରି କରିଦଉଛି ଗୋଟେ ଆର୍କ ମେସନ ବା ଗୋଟେ ସ୍ଥପତି, arch mason of the soul, ଆତ୍ମାର ସ୍ଥପତି ରୂପେ ତାଙ୍କୁ ତିଆରି କରିଦଉଛି ଏବଂ ସେ ହେଇଯାଉଛନ୍ତି a builder of the immortals' secret house, immortals' secret house, ଅମରତ୍ୱର ଯୋଉ ସିକ୍ରେଟ ହାଉସ, ଗୁପ୍ତ ଘର, ସଂଗୁପ୍ତ ଯୋଉ ସିକ୍ରେଟ ହାଉସ, ତାର ନିର୍ମାତା ସେ ହେଇଯାଉଛନ୍ତି, a builder of the immortal secret house. ପୁଣି ସେ କଣ ପଡ଼ିବ? An aspirant to supernal timelessness. An aspirant, ସେ ଜଣେ ଅଭୀପ୍ସୁ ହେଇଯାଉଛନ୍ତି କାହାର ନା ସୁପର୍ନାଲ ଟାଇମଲେସନେସ୍, ଯୋଉ କାଳାତୀତ, ମାନେ ଚରମ ଲୋକାତୀତ ଯୋଉ ସ୍ଥିତି, ତାରି ସେ ଆସ୍ପାରେଣ୍ଟ ହେଇଯାଉଛନ୍ତି। ତାଙ୍କ ପାଇଁ freedom and empire called to him from on high. ତାଙ୍କୁ କିଏ ଆହ୍ୱାନ କରୁଛି? From on high freedom and empire called to him. ଉର୍ଦ୍ଧ୍ୱରୁ ତାଙ୍କୁ କିଏ ଆବାହନ କରୁଛି, କିଏ ଡାକୁଛି ନା ଫ୍ରିଡମ ଆଣ୍ଡ ଏମ୍ପାୟାର, ସ୍ୱାଧୀନତା ଏବଂ ସାମ୍ରାଜ୍ୟ। ଏଇ ତାଙ୍କୁ ଆହ୍ୱାନ କରୁଛି, ଉର୍ଦ୍ଧ୍ୱରୁ ତାଙ୍କୁ ଡାକୁଛି, ଆହ୍ୱାନ କରୁଛି। Above mind's twilight and life's starlit night, there gleamed the dawn of a spiritual day. ମନର ଏଇ ଯୋଉ ଗୋଧୂଳି ଏବଂ ଜୀବନର ବା ପ୍ରାଣର ଏଇ ଯୋଉ ଷ୍ଟାର ଲେଡ୍ ନାଇଟ୍, ତାରାମାନଙ୍କର ଆଲୋକରେ ଆଲୋକିତ ହଉଥିବା ଯୋଉ ରାତ୍ରି, ସେ ଯୋଉ ପରିଚାଳନା, ତାରାମାନଙ୍କର ଆଲୋକରେ ପରିଚାଳିତ ହଉଥିବା ଯୋଉ ରାତ୍ରି, ତାର ଉର୍ଦ୍ଧ୍ୱରେ ଜୀବନ ବର୍ତ୍ତମାନ ଏଇଭଳି ସ୍ତରରେ ଅଛି। ମନର ଗୋଧୂଳି, ମନ ନାହିଁ ତ ଜ୍ଞାନ ପାଖରେ ପହଞ୍ଚି ପାରୁନି, ନା ତ ସେ ଅନ୍ଧକାର ଭିତରେ ବି ନାହିଁ, ଗୋଧୂଳି ଅବସ୍ଥା ଏଇଟା, ପୂର୍ଣ୍ଣ ଆଲୋକ ନାହିଁ କି ପୂର୍ଣ୍ଣ ଅନ୍ଧକାର ନାହିଁ। ଏବଂ ଜୀବନ ବା ପ୍ରାଣ ସେ କଣ କରୁଛି? ସେ କୋଉଠୁ ଆଲୋକ ପାଉଛି ପରିଚାଳନା କରିବା ପାଇଁ? ତା ପାଖରେ ମାତ୍ର ଷ୍ଟାର ଲେଡ୍ ନାଇଟ୍ ବୋଲି କୁହାଯାଉଛି। ସେ କହୁଛନ୍ତି ସେ ଗୋଟେ ରାତ୍ରି, ଯୋଉ ରାତ୍ରି କି ତାରକାର ଆଲୋକରେ ପରିଚାଳିତ। ତାର ଉର୍ଦ୍ଧ୍ୱରେ there gleamed the dawn of a spiritual day. ସେଇଠି ଆଧ୍ୟାତ୍ମିକ ଦିବସର ଯୋଉ ଉଷା, ତାର ଯୋଉ ଉଦ୍ଭାସ, ସେଇଠି ଉଦ୍ଭାସିତ ଉଠୁଛି, ହେଇ ଉଠୁଛି, ଆରମ୍ଭ ହଉଛି ଆଧ୍ୟାତ୍ମିକ ଦିବସର ଯାତ୍ରା। ମନର ଯୋଉ ଟ୍ୱାଇଲାଇଟର ପରିଚାଳନା ଖସି ପଡୁଛି, ତାର ଉର୍ଦ୍ଧ୍ୱକୁ ବ୍ୟକ୍ତି ଉଠି ଯାଉଛି। ପ୍ରାଣର ଯୋଉ ଷ୍ଟାରଲେଟ୍ ନାଇଟର ତାରକା ପରିଚାଳିତ ରାତ୍ରିର ଯୋଉ ପରିଚାଳନା, ତାର ଉପରକୁ ବ୍ୟକ୍ତି ଉଠି ଯାଉଛି, ପହଞ୍ଚୁଛି ଯାଇକିରି ଏଭଳି ଏକ ଉଷା ପାଖରେ, ଏଭଳି ଏକ ଆଧ୍ୟାତ୍ମିକ ଦିବସର ଉଷା ତା ପାଖରେ ଉଦ୍ଭାସିତ ହେଇଯାଉଛି। ସେଇଠୁ ଆରମ୍ଭ ହଉଛି ଯାତ୍ରା। ଇଏ ହେଉଛି ସୁନ୍ଦର ଉପସ୍ଥାପନା ଶ୍ରୀଅରବିନ୍ଦଙ୍କର ଏଇ ପଙ୍କ୍ତି ଉପରେ। ଯେତେବେଳେ ଆମେ ଦେଖୁଛୁ ରାଜାଙ୍କର ଯୋଗ ଏବଂ ଅନ୍ତରାତ୍ମାର ମୁକ୍ତିର ଯୋଗ ଯୋଉ ଏଠି ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଏଇଠି ଯୋଉ ପ୍ରଶ୍ନଟି ରହିଛି, ସେ ପ୍ରଶ୍ନ ରହିଛି ଯେ ପ୍ରକୃତରେ ଏଇ ଯୋଉ ଫାଇନାଇଟର ଇନଫାଇନାଇଟ ସହିତ, ସୀମିତତାର ଅସୀମ ସହିତ ଏଇ ଯୋଉ ସମ୍ମିଳନ, ଏଇଟା ପ୍ରକୃତରେ କିଭଳି ଭାବରେ ସଂଗଠିତ ହଉଛି, କଣ ବାସ୍ତବିକ ସ୍ଥିତି? ଏଇ ଯୋଉ ପ୍ରଶ୍ନବାଚୀ ଶ୍ରୀଅରବିନ୍ଦ କହୁଛନ୍ତି, ସବୁ ପ୍ରକାର ସ୍ପିରିଚୁଆଲ ଏକ୍ସପିରିଏନ୍ସ, ଯେତେ ସବୁ ଆଧ୍ୟାତ୍ମିକ ଅନୁଭୂତି ଆମ ପାଖରେ ଉପଲବ୍ଧ ହେଇକି ରହିଛି, ସେମାନେ ସମସ୍ତେ ଏଇ କଥାଟି ଘୋଷଣା କରୁଛନ୍ତି ଯେ there is a permanent, ଗୋଟେ ପରମାନେଣ୍ଟ, ପରମାନେଣ୍ଟ ମାନେ ଯିଏକି ପୁରା ସ୍ଥିର, ଅଚଳ, ନିର୍ବିଚଳ, ପରମ ଚେତନା। ସେ କୋଉଠି ରହିଛନ୍ତି ନା above the transience of this manifested world we live in. ଆମେ ଏଇ ଯୋଉ କ୍ଷଣଭଙ୍ଗୁର ବ୍ୟକ୍ତ ବିଶ୍ୱ ଭିତରେ ରହୁଛୁ, ୟାର ଉର୍ଦ୍ଧ୍ୱରେ ସେ ଅଛନ୍ତି ଅବ୍ୟକ୍ତ ପରାତ୍ପର ହେଇକି। ଆମେ ଯୋଉଠି ଅଛୁ, ଇଏ ହଉଛି ଗୋଟେ ପ୍ରକାର କ୍ଷଣଭଙ୍ଗୁର ପୃଥିବୀ ଏବଂ ଏ ଭିତରେ ଲିମିଟେଡ କନସିୟସନେସ୍। ଏଠି ଚେତନା ହଉଛି ଆମର ବହୁତ ସଂକୀର୍ଣ୍ଣ, ଛୋଟିଆ ଏବଂ ଏଇ ସଂକୀର୍ଣ୍ଣ ବା ସୀମିତ ଯୋଉ ଚେତନା, ଲିମିଟେଡ କନସିୟସନେସର ଯୋଉ ନ୍ୟାରୋ ବର୍ଡର୍ସ ରହିଛି, ଯୋଉ ତାର ଅତି ସଂକୀର୍ଣ୍ଣ ଯୋଉ ସୀମାରେଖା ରହିଛି ଏବଂ ତାରି ଭିତରେ ଆମେମାନେ ଷ୍ଟ୍ରଗଲ କରୁଛୁ, ସଂଘର୍ଷ କରୁଛୁ। ୟାର ବହୁ ଉର୍ଦ୍ଧ୍ୱରେ ରହିଛନ୍ତି ସେଇ ଅବ୍ୟକ୍ତ ପରାତ୍ପର, there is a permanent. ଏବଂ ତାଙ୍କର କ୍ୟାରେକ୍ଟର କଣ ନା ତାଙ୍କର କ୍ୟାରେକ୍ଟର ହଉଛି ଇନଫିନିଟି। ସିଏ ହଉଛନ୍ତି ଶାଶ୍ୱତ, ସିଏ ହଉଛନ୍ତି ଆତ୍ମସ୍ଥିତ, ସିଏ ହଉଛନ୍ତି ମୁକ୍ତ, ସ୍ୱାଧୀନ, ସିଏ ହଉଛନ୍ତି ମାନେ ପରମ ଆଲୋକ, ସିଏ ହଉଛନ୍ତି ପରମ ସୌନ୍ଦର୍ଯ୍ୟ, ସବୁ କିଛି ପରମ ସତ୍ୟ, ପରମ ଆଲୋକ, ପରମ ସୌନ୍ଦର୍ଯ୍ୟ, ସବୁ ସିଏ। କିନ୍ତୁ ଆମେ କଣ ନା ଆମେ ହଉଛୁ ଗୋଟେ ଟ୍ରାନଜିଏଣ୍ଟ ୱାର୍ଲଡରେ ଆମେ ରହୁଛୁ, ଗୋଟେ ରହୁଛୁ। ସୀମିତ ଚେତନାର ଯୋଉ ସୀମା ବନ୍ଧନ, ତାରି ଭିତରେ ହିଁ ଆମେ ଷ୍ଟ୍ରଗଲ କରୁଛୁ। ତାହେଲେ is there then an unbridgeable gulf between which is beyond and which is here? ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ଦିଟି ଜିନିଷ ଭିତରେ ଗୋଟେ ଅନବ୍ରିଜେବୁଲ ଗଲ୍ଫ, ଗୋଟେ ଯୋଡ଼ି ହଉନଥିବା ଏମିତି ଗୋଟେ ବ୍ୟବଧାନ ରହିଛି କି? କାହିଁକି ନା ଆମେ ତ ଏଠି ସମ୍ପୂର୍ଣ୍ଣ ସୀମିତ, ସେ ତ ହେଲେ ସେଠି ଅସୀମ, ଇନଫିନିଟି, ସେଲ୍ଫ ଏକ୍ଜିଷ୍ଟେନ୍ସ, ସେଠି ତ ଆବସଲ୍ୟୁଟ ଲାଇଟ୍, ପରମାଲୋକ, ପରମାନନ୍ଦ। ଆମେ ତ ଏଠି ସମ୍ପୂର୍ଣ୍ଣ ଭାବରେ ସୀମିତ। ୟା ଭିତରେ ଗୋଟେ ଅନବ୍ରିଜେବୁଲ ଗଲ୍ଫ ରହିଛି କି? କିମ୍ବା are they two perpetually opposites? କିମ୍ବା ଏକଥା କି ଯେ ଏଇ ଦୁଇଟି ଯାକ ସ୍ଥିତି କଣ ମାନେ ପୁରା ପରପିଚୁଆଲ ଅପୋଜାଇଟ୍? ପରପିଚୁଆଲ ମାନେ ପୁରା ଫରେଭର, ଲାଷ୍ଟିଂ, ପରସିଷ୍ଟେଣ୍ଟ, ପୁରା ନିରନ୍ତର ଭାବରେ ଏମାନେ କଣ ଅପୋଜାଇଟ୍ କି? ଏବଂ only by leaving this adventure in time behind. ତେଣୁ ସମାଧାନ କଣ ନା ବାଇ ଓଭରଲିପିଂ ଦି ଗଲ୍ଫ, ସେଇ ଯୋଉ ବ୍ୟବଧାନଟି ରହିଛି ସେ ବ୍ୟବଧାନଟିକୁ ଯଦି ଆମେ ଜମ୍ପ କରିକି ଡେଇଁ ପଡ଼ିକି ଆରପଟକୁ ପଳେଇବା, ତାହେଲେ କଣ can man reach the eternal? ଆମେ କଣ ତାହେଲେ ଶାଶ୍ୱତଙ୍କ ପାଖରେ ପହଞ୍ଚି ପାରିବା କି? କିମ୍ବା ଆମେ କଣ ଛାଡ଼ିଦେବା କି ଏଇ ଯୋଉ ଯାତ୍ରାକୁ ଇନ୍ ଟାଇମ୍ ବିହାଇଣ୍ଡ, କାଳର ଚକ୍ରରେ କେତେବେଳେ ହବ ତାକୁ ଭାବିକି ଆମେ ଛାଡ଼ିଦେବା କି? ଇଏ ହଉଛି ପ୍ରଶ୍ନବାଚୀ ଆମ ଆଗରେ। ଯଦିଓ ଏତେ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ସେସବୁର ବର୍ଣ୍ଣନା ଆମେ ଦେଖିଲେ ସାବିତ୍ରୀରେ ଯୋଉ ଆଲୋଚନା ଆମେ କରୁଥିଲେ ବର୍ତ୍ତମାନ ପର୍ଯ୍ୟାୟ ପରେ ପର୍ଯ୍ୟାୟ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଅତିକ୍ରମ କରିକି କିଭଳି ଭାବରେ ସେଠି ସଂଗଠିତ ହଉଛି। ଏଇଠି ହଉଛି ଶ୍ରୀଅରବିନ୍ଦଙ୍କର ଉକ୍ତି, ଶ୍ରୀଅରବିନ୍ଦଙ୍କର ନିଜସ୍ୱ ଏକ୍ସପିରିଏନ୍ସ ଏବଂ ତା ଭିତରେ ଦେଇ ସେ ଯାଇଛନ୍ତି। ପ୍ରଶ୍ନଟି କୋଉଠି ଆସିଛି? ପ୍ରଶ୍ନ ହଉଛି ଅଲ୍ ସ୍ପିରିଚୁଆଲ ଏକ୍ସପିରିଏନ୍ସ। ଶ୍ରୀଅରବିନ୍ଦଙ୍କ ପୂର୍ବରୁ ଯେତେ ସବୁ ଆଧ୍ୟାତ୍ମିକ ଅନୁଭୂତି ସବୁ ଆସିଛି, ତାଙ୍କ ଭିତରେ ଏଇ ଜିନିଷ ସବୁ ତିଆରି ହେଇଛି, ତାକୁ ଶ୍ରୀଅରବିନ୍ଦ କହୁଛନ୍ତି। ଏବଂ କୋଶ୍ଚିନ୍ ସେଠି ସାଙ୍ଗେ ସାଙ୍ଗେ ବି ତିଆରି ହଉଛି। At once a first question arise. ପ୍ରଥମ କୋଶ୍ଚିନ୍ ତିଆରି ହଉଛି, ଯଦି ଏଇଭଳି ହୁଏ, ପୃଥିବୀ ଯଦି ଏମିତି ଗୋଟେ ଭଙ୍ଗୁର ଚେତନାର ସୃଷ୍ଟ ଏବଂ ଯଦି ଏଠି ସବୁ କିଛି ହେଉଛି ସୀମିତ ଏବଂ ଏଇ ସୀମିତ ଚେତନାର ଗୋଟେ ବାଉଣ୍ଡରୀ ଭିତରେ ଯଦି ଆମେ ସବୁବେଳେ ବୁଲୁଛୁ, ତାହେଲେ is this world an unchanging succession of the same phenomena always? ଇଏ କଣ ଏମିତି ସବୁବେଳେ ଅପରିବର୍ତ୍ତିତ ହେଇକରି ଏମିତି ଥିବ କି ଏ ପୃଥିବୀ? କିମ୍ବା is there in it an evolutionary urge? କିମ୍ବା ଏଠି କଣ ଏ ଭିତରେ କିଛି ଗୋଟେ ବିବର୍ତ୍ତନଗତ କିଛି ଗୋଟେ ସ୍ରୋତ ଏଠି ପ୍ରବାହିତ ହଉଛି କି? ଏ ଲ୍ୟାଡର ଅଫ ଆସେନସନ, ଉପରକୁ ଉଠିବାର ଗୋଟେ, ଉପରକୁ ଆଗକୁ ଆଗକୁ ଯିବାର ଯୋଉ ଗୋଟେ ପ୍ରବେଗ, ଅର୍ଜ ଏ ଭିତରେ କିଛି ଅଛି କି, ଯିଏକି ଆମକୁ ଇନକନସାଇନ୍ସରୁ ଅରିଜିନାଲ ଯୋଉ ଆପାରେଣ୍ଟ ଇନକନସାଇନ୍ସ, ଆପାତତଃ ଯାହାକୁ ଆମେ ଦେଖୁଛୁ ଅଚେତନତା, ସେ ଅଚେତନତାରୁ ଧୀରେ ଧୀରେ ମୋର ଆଣ୍ଡ ମୋର ଡେଭଲପଡ କନସିୟସନେସ ଆଡ଼କୁ ଯାଉଛି କି? ଯଦି ତାହା, if so, what is the sense, the fundamental principle of that progression? ତାହେଲେ ତାର ଏଇ ପ୍ରୋଗ୍ରେସନର ପ୍ରକୃତ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲଟି କଣ? ୟାର ପ୍ରକୃତ ବୋଧ ଭାବଟି କଣ? ଏଇ କଥାଟିକୁ ଯେତେବେଳେ ସମସ୍ତେ ପ୍ରଶ୍ନ କରୁଛନ୍ତି, ଉତ୍ତର କିନ୍ତୁ ଆମେ ପାଇଗଲେ ଆଗରୁ। ମୁଁ କହୁଛି ସମାଧାନଟି ଆଗରୁ ସେ ଦେଇସାରିଛନ୍ତି, ସମସ୍ୟାଟିକି ଆମେ ଦେଖୁଛୁ ପଛରେ କଣ ହେଇଛି, କାହିଁକି ଏଇ ପ୍ରଶ୍ନଟି ତିଆରି ହେଇଛି, କଣ ପାଇଁ ଶ୍ରୀଅରବିନ୍ଦଙ୍କର ଏତେ quest. Everything seems to point to such a progression to a spiritual, not merely a physical evolution. Since everything ଜଣା ପଡୁଛି ସବୁ କିଛି ଯେମିତି ଜିନିଷ ଅଗ୍ରଗତି କରୁଛି to a spiritual evolution, ଗୋଟେ ଆଧ୍ୟାତ୍ମିକ ବିବର୍ତ୍ତନ ଆଡ଼କୁ, not merely a physical evolution. କାହିଁକି ନା ଇଏ ଖାଲି ଗୋଟେ ଏଇ ସେମ୍ ଫେନୋମେନା, ସେମ୍ ଗୋଟିଏ ପ୍ରକାରର ଧାରା ଏଠି ପୁନରାବୃତ୍ତି ଖାଲି ହଉନାହିଁ। ତାକୁ ସାବିତ୍ରୀ ଅନ୍ୟ ଜାଗାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି, not for a vain repetitions we are built, not for a changeless littleness were we meant. ଗୋଟେ ଚେଞ୍ଜଲେସ୍ ଲିଟିଲନେସ୍, ପରିବର୍ତ୍ତନ ବିହୀନ କ୍ଷୁଦ୍ରତା ପାଇଁ ଆମେ ତିଆରି ହେଇନୁ। ତେଣୁ ଏ ସବୁ ଜିନିଷ ଗୁଡାକ ଗୋଟେ ଆଧ୍ୟାତ୍ମିକ ବିବର୍ତ୍ତନ ଦିଗରେ ଅଗ୍ରସର ହେବାରେ ଲାଗିଛି। ଯଦି ତାହା ହିଁ ଏଠି ଘଟୁଛି, ତାହେଲେ ଆମେ ଦେଖିବା ଦୁଇଟି ପ୍ରକାର ଭାବରେ ଆମେ ତା ପ୍ରତି ଅଗ୍ରସର ହେଇପାରିବା। ଗୋଟିଏ ଅପୱାର୍ଡ ଏବଂ ଅନ୍ୟଟି ହେଲା ଇନୱାର୍ଡ, ବା ଆମେ ତାକୁ ଯଦି ଅନ୍ୟ ଅର୍ଥରେ କହିବା ଆସେଣ୍ଟ ଆଉ ଡିସେଣ୍ଟ। ଏଇ ଦୁଇଟି ମୁଭମେଣ୍ଟ ଦ୍ୱାରା ଆମେ ସେ ଭିତରକୁ ପ୍ରବେଶ କରିପାରିବା, ଯାହାକି ଆମେ ଏ ପର୍ଯ୍ୟନ୍ତ ସବୁ ଯାହା ପଢିଲେ ଶ୍ରୀଅରବିନ୍ଦଙ୍କର ସେଇ ଯୋଉ ବୁକ୍ 1 କ୍ୟାଣ୍ଟୋ 3ର ଯୋଉ ଉଦ୍ଧୃତି ଗୁଡ଼ିକ ଆମେ ଆଲୋଚନା ଦେଖିଲେ, ତା ଭିତରେ ଶ୍ରୀଅରବିନ୍ଦ ଏଇ କଥାଟିକୁ ଉପସ୍ଥାପନା କରୁଛନ୍ତି। ଆମେ ଆଉ ସେ ପ୍ରୋସେସ ଭିତରକୁ ଆଉ ଯିବା ନାହିଁ। ଅପୱାର୍ଡ ଇନୱାର୍ଡ ମୁଭମେଣ୍ଟ ଆମେ ମାନେ ଭଲ ଜାଣିଛେ କିଭଳି ଭାବରେ ଆମେ ନିଜକୁ ଇନୱାର୍ଡ କରିବା ଏବଂ ତାପରେ ଅପୱାର୍ଡ କରିବା। ଯଦିଓ ଅପୱାର୍ଡ ମୁଭମେଣ୍ଟର ବା ଉର୍ଦ୍ଧ୍ୱମୁଖୀ ଯୋଉ କ୍ରିୟାଧାରା, ତାର ଗୋଟେ ବହୁତ ଗୁରୁତ୍ୱ ଶ୍ରୀଅରବିନ୍ଦ ଦେଇଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ତାକୁ, କିନ୍ତୁ ସେସବୁ ବାରମ୍ବାର ଆଲୋଚ୍ୟ। ଶେଷ କଥା ଟିକେ ଆମେ ଏଠି ଦେଖିବା। ଏଇ ମୁଭମେଣ୍ଟ ଭିତରେ ଗୋଟେ ଯୋଉ ବାଧା ରହିଛି, ସେ ବାଧାଟିକୁ ଜାଣି ରଖିବା ଖାଲି ଚୁମ୍ବକରେ ଏବଂ ଫାଇନାଲି ଆମେ ଗୋଟେ କନକ୍ଲୁଜନ ଡ୍ର କରିବା। ବାଧାଟି ହେଉଛି ଗୋଟେ ବ୍ଲକ। ଏଇ ଯୋଉ ମୁଭମେଣ୍ଟ, ଅପୱାର୍ଡ ମୁଭମେଣ୍ଟରେ ଗୋଟେ ବ୍ଲକ ଅଛି, ଯୋଉ ବ୍ଲକଟି ରହୁଛି ବ୍ଲକ ଏବଭ, ଏବଂ ଯେତେବେଳେ ଆମେ ଇନୱାର୍ଡ ହଉଛୁ, ଡିସେଣ୍ଟ, ସେଠି ମଧ୍ୟ ଗୋଟେ ବ୍ଲକ ରହୁଛି, ବ୍ଲକ ବିଲୋ। ଉପରେ ଯୋଉ ବ୍ଲକଟି ରହୁଛି ସେ କୋଉଠି ରହୁଛି ନା ମନ ଏବଂ ନିମ୍ନ ପ୍ରକୃତି, ମାଇଣ୍ଡ ଆଣ୍ଡ ଲୋୟର ନେଚର। ସିଏ ଚାହୁଁନାହାନ୍ତି, ହାବିଚୁଏଟେଡ ହଉନାହାନ୍ତି, ଅଭ୍ୟସ୍ତ ହଉନାହାନ୍ତି ସେଇ ଉର୍ଦ୍ଧ୍ୱସ୍ତରର ଜିନିଷ ଗୁଡ଼ିକ ପ୍ରତି ନିଜକୁ ଖୋଲିବା ପାଇଁ। ସିଏ ଗୋଟେ ବ୍ଲକ ଅପୱାର୍ଡ ମୁଭମେଣ୍ଟର। ଏବଂ ଯେତେବେଳେ ଆମେ ଇନୱାର୍ଡ ମୁଭମେଣ୍ଟ କଥା କହୁଛୁ ବା ଯେତେବେଳେ ଡିସେଣ୍ଟ କଥା କୁହାଯାଉଛି, ସେଠି ମଧ୍ୟ କଣ ହଉଛି ନା ଫିଜିକାଲ କନସିୟସନେସ୍ ରହୁଛି, ଗୋଟେ ଶରୀର ଚେତନା, ଜଡ଼ ଚେତନା ରହୁଛି। ଏବଂ ଜଡ଼ ଚେତନାର ସ୍ୱାଭାବିକ ଧାରା ହେଉଛି ଗୋଟେ ନ୍ୟାଚୁରାଲ ସ୍ଲୋନେସ୍ ଟୁ ଚେଞ୍ଜ। ପରିବର୍ତ୍ତନ ପାଇଁ ଗୋଟେ ସ୍ୱାଭାବିକ ଭାବରେ ତା ଭିତରେ ଗୋଟେ ମନ୍ଥରତା, ପରିବର୍ତ୍ତନକୁ ସେ ଗ୍ରହଣ କରିବ ନାହିଁ, ଏଇଭଳି ଗୋଟେ ଭାବ ରହୁଛି। ଏଇ ହେଉଛି ଗୋଟେ ବ୍ଲକ। ଉପରେ ରହୁଛି ମନ ଏବଂ ନିମ୍ନ ପ୍ରକୃତିର ଅନଭ୍ୟସ୍ତତା, ସେ ହେଉଛି ବ୍ଲକ। ତଳେ ରହୁଛି ପ୍ରାଣ ପ୍ରକୃତିର, ଶରୀର ପ୍ରକୃତିର, ଶରୀର ଚେତନାର ଯୋଉ ମନ୍ଥରତା, ପରିବର୍ତ୍ତନ ପାଇଁ ବିମୁଖତା, ଇଏ ହେଉଛି ଗୋଟେ ବ୍ଲକ। ତାକୁ ସେ କହୁଛନ୍ତି "Everybody has this blocks." ପ୍ରତ୍ୟେକ ବ୍ୟକ୍ତିଙ୍କର ଏଇଭଳିଆ ସବୁ ବାଧା ଅଛି। ବଟ୍ ବାଇ ପରସିଷ୍ଟେଣ୍ଟ will, ନିରବଚ୍ଛିନ୍ନ ସଂକଳ୍ପ, ଏସ୍ପିରେସନ, ଅଭୀପ୍ସା ଅର୍ ଅଭ୍ୟାସ, ଲାଗି ପଡ଼ିବା, they can be overcome. ୟାକୁ ଆମେ ଅତିକ୍ରମ କରିଯାଇପାରିବା। Finally, a perfect confidence in the Divine Mother. A perfect confidence, ପରିପୂର୍ଣ୍ଣ ଗୋଟେ ଆସ୍ଥା ମାଙ୍କ ଉପରେ। A vigilance to repel all wrong suggestions and influences. ଯେତେ ସବୁ wrong suggestion ଆସୁଛି, ଭୁଲ ପ୍ରସ୍ତାବନା ଯେତେ ସବୁ ଆସୁଛି, ସଜେସନ୍ସ ଆସୁଛି, ଯେତେ ସବୁ ଭୁଲ ପ୍ରଭାବ ଆମ ଉପରେ ଆସୁଛି, ମନ୍ଦ ମନ୍ଦ ପ୍ରସ୍ତାବ, ମନ୍ଦ ପ୍ରଭାବ ଯାହା ସବୁ ଆସୁଛି, ତାକୁ ପ୍ରତି ମୁହୂର୍ତ୍ତରେ ପ୍ରତିହତ କରିବା ପାଇଁ ସଚେତନତା, vigilance. This is the main law of this yoga. ଇଏ ହେଉଛି ମୁଖ୍ୟ ସୂତ୍ର, ମୁଖ୍ୟ ବିଧାନ। ଯଦି ୟାକୁ ନେଇକି ଆମେ ଚାଲିବା, ପରିପୂର୍ଣ୍ଣ ଆସ୍ଥା ଯଦି ମାଙ୍କ ଉପରେ ରହିବ, ତାହେଲେ ଆମେ ଏ ସବୁ ପ୍ରକାର ବାଧାକୁ ଅତିକ୍ରମ କରି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଯୋଉଠିକି ଆମର ସ୍ପିରିଚୁଆଲ ଡେ, ଆଧ୍ୟାତ୍ମିକ ଦିବସ ଆରମ୍ଭ ହବ। ଆମେ ଏଇ ସଂକୀର୍ଣ୍ଣ ସୀମିତତା ଭିତରୁ ବାହାରିକରି ସେ ଅନନ୍ତଙ୍କ ଭିତରେ ମିଶିବା ପାଇଁ ନିଜକୁ ମଧ୍ୟ ଯଥାଯୋଗ୍ୟ ଭାବରେ ତୋଳିପାରିବା। ଆଜିର ଏଇ ଆଲୋଚନାକୁ ଏଇଠି ରଖିବା। ପୁଣି ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏ ସୁଯୋଗ ଦେଇଥିବାରୁ ମୋତେ। ସମସ୍ତଙ୍କୁ ନମସ୍କାର। ମାଙ୍କ ପାଖରେ ସମସ୍ତଙ୍କ ପାଇଁ ଅଶେଷ ଅଶେଷ କରୁଣା ଭିକ୍ଷା କରୁଛି। ମାଙ୍କର ଜୟ ହେଉ, ଦିବ୍ୟଜନନୀଙ୍କର ଜୟ ହେଉ। ବନ୍ଦେ ମାତରମ୍ ମା।